Jay Jagannath, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। OSSSC ତରଫରୁ ଆସିଲା ନୂଆ ନିଯୁକ୍ତି। ନର୍ସିଂ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିଛି। ଟୋଟାଲ୍ ଏଥିରେ କି ପୋଷ୍ଟ କଥା ଯଦି ଆମେ ଦେଖିବା, 5989 ଗୋଟି ରହିଛି। ଓଡ଼ିଶା ପାଇଁ ବହୁତ ବଡ଼ ଭେକେନ୍ସି। ତେବେ ଏଥିରେ କ'ଣ ସବୁ ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏଜ୍ ଲିମିଟ୍ସ କ'ଣ ରହିବ, ଆପ୍ଲାଇର ଡେଟ୍ କେବେ ରହୁଛି, ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ସ୍ୟାଲେରୀ କେତେ ମିଳିବ, ତ ସବୁ କିଛି ଏହି ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଭିଡ଼ିଓ ଦେଖିଲେ ଆପଣମାନଙ୍କର ଆଉ କୌଣସି ଡାଉଟ୍ ରହିବନି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି ଆସିଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁଟାକୁ ଆମେ ସର୍ଟରେ OSSSC ବୋଲି କହୁଛୁ, ଓଡ଼ିଆରେ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଯେଉଁଟାକୁ ଆମେ କହୁଛୁ। ଏଥିରେ ଦେଖନ୍ତୁ, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଛି। ନର୍ସିଂ ଅଫିସର ପୋଷ୍ଟ ପାଇଁ ଭେକେନ୍ସି ରହିଛି। 5989 ଗୋଟି ଟୋଟାଲ୍ ଏଇଥିରେ କି ପୋଷ୍ଟ ରହିଛି, ଯେଉଁଟାକି ଗ୍ରୁପ୍ ସି ଲେଭେଲର କି ପୋଷ୍ଟ ରହିବ। ଟୋଟାଲ୍ ଆମର 30ଟି ଜିଲ୍ଲା ପାଇଁ ଏଥିରେ କି ଭେକେନ୍ସି ରହିଛି। ଆଉ ଯେଉଁଟାକି ଆପଣଙ୍କର ଅର୍ଗାନାଇଜେସନର ନେମ୍ଟା ରହୁଛି Health and Family Welfare Department, Government of Odisha ଅଣ୍ଡରରେ କି ରହିଛି। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି ଆମେ ଦେଖିବା, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଛି 13/6/2026ରୁ, ଲାଷ୍ଟ ଡେଟ୍ଟି ରହୁଛି 6/7/2026। ଆପ୍ଲାଏର ଷ୍ଟାର୍ଟିଂ ଡେଟ୍ 13/6/2026ରୁ 13/7/2026 ଏଣ୍ଡ ଡେଟ୍ ରହୁଛି। ବର୍ତ୍ତମାନ ଏହାର ଡିଟେଲ୍ସ ଦେଖିବା। ଦେଖନ୍ତୁ, ଓଡ଼ିଶା Subordinate Staff Selection Commission, OSSSC ତରଫରୁ ଜାରି କରାଯାଇଛି ଆଡ଼ଭର୍ଟାଇଜମେଣ୍ଟଟି। ଏଇଟା ଆପଣଙ୍କର ରିକ୍ରୁଟମେଣ୍ଟର ବୋର୍ଡ଼ ରହିଛି। ପୋଷ୍ଟ ନେମ୍ ନର୍ସିଂ ଅଫିସର, ଯେଉଁଟାକି ଗ୍ରୁପ୍ ସି ଲେଭେଲର ପୋଷ୍ଟ ରହିବ। ଟୋଟାଲ୍ ଭେକେନ୍ସି 5989 ଗୋଟି ରହିଛି। ଡିପାର୍ଟମେଣ୍ଟ ରହୁଛି Health and Family Welfare Department, Government of Odisha. Job location all ଓଡ଼ିଶାରେ କି 30ଟି ଜିଲ୍ଲା ପାଇଁ ଭେକେନ୍ସି ରହିଛି। So friends, selection process written exam ହେବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ହେବ। ଏକ୍ଜାମ୍ ମୋଡ଼୍ ଅଫଲାଇନ୍ OMR ବେସ୍ଡରେ କି ହେବ। ଟୋଟାଲ୍ ଆପଣଙ୍କର କୋଶ୍ଚିନ୍ 100ଟା ଆସିବ। ଟୋଟାଲ୍ ମାର୍କ 100ଟି ରହିବ, ମାନେ ପ୍ରତି କୋଶ୍ଚିନ୍ର ଗୋଟିଏ ଲେଖାଏଁ ମାର୍କ ରହିବ। ଡ୍ୟୁରେସନ୍ ଏକ୍ଜାମ୍ରେ କି ରହିବ 2 ଘଣ୍ଟା। ନେଗେଟିଭ୍ ମାର୍କିଂ ରହିଛି 0.25, ମାନେ ଚାରିଟା ଭୁଲ ହେଲେ ଗୋଟିଏ ମାର୍କ କଟିଯିବ। ସାଲେରୀ 29,200ରୁ 92,300 ଟଙ୍କା ପର୍ଯ୍ୟନ୍ତ ରହିଛି। ଲେଭେଲ୍ 8ରେ ସାଲେରୀ ମିଳିବ। ଅଫିସିଆଲ୍ ସାଇଟ୍ଟି ରହୁଛି osssc.gov.in। ତ ଏହି ପୋର୍ଟାଲରେ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୋରେ। ନେକ୍ସଟ, ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି ଆମେ ଦେଖିବା, ଏଥିରେ କି ଆପଣମାନେ +2 ଟିଏ ପାସ୍ କରିଥିବେ, ତା ସହିତ GNM ବା BSc nursing କରିଥିବା ଦରକାର। ଦେଲେ ଯାଇକି ଆପଣମାନେ ଇଲିଜିବଲ୍ ହେଇପାରିବେ। ଏହା ସହିତ ଆପଣମାନେ ଯେଉଁ ଆମର ରହିଥାଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ଆପଣମାନେ ନର୍ସିଂ କାଉନସିଲ୍ କିମ୍ବା ଆପଣଙ୍କର ଷ୍ଟେଟ୍ ନର୍ସିଂ କାଉନସିଲ୍ କି ଆପଣମାନଙ୍କର ରେଜିଷ୍ଟର ହେଇଥିବା ଦରକାର। ତା ସହିତ ଆପଣମାନେ ଓଡ଼ିଆ ଏଟଲିଷ୍ଟ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିଥିବା ଦରକାର। ଏଜ୍ ଲିମିଟ୍ସ କଥା ଯଦି ଆମେ ଦେଖିବା, ମିନିମମ୍ଟା ଆପଣଙ୍କୁ 21 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ 38 ବର୍ଷ ଭିତରେ ବୟସ ହୋଇଥିବା ଦରକାର। Age relaxation as per government rules ଅନୁସାରେ SC, ST, SEBC women category ପାଇଁ 5 ଇୟର୍ ରହୁଛି। ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏହାର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଆସିଲେ ଡିଟେଲ୍ ସିଲାବସ୍ ମୁଁ ଆପଣମାନଙ୍କୁ କଭର କରିଦେବି। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.